ଚିଲିକାରେ ଅଗ୍ନିବୀର ମାନଙ୍କ ପାସିଂଆଉଟ୍ ପରେଡ। ଭାରତୀୟ ନୌସେନାରେ ଯୋଗ ଦେଇଥିବା ଅଗ୍ନିବୀରଙ୍କ ପ୍ରଥମ ବ୍ୟାଚର ପାସିଂଆଉଟ୍ ପରେଡ ଅନୁଷ୍ଠିତ ହୋଇଛି। ପ୍ରଥମ ବ୍ୟାଚରେ 2585 ଜଣ ରହିଛନ୍ତି। ଏଥିରେ କେବଳ 273 ଜଣ ମହିଳା ଅଗ୍ନିବୀର ରହିଛନ୍ତି। ଦକ୍ଷ ସୈନିକ ହେବା ପାଇଁ ସମସ୍ତେ ନେଇଛନ୍ତି ପ୍ରଶିକ୍ଷଣ। ସୈନିକ ହୋଇ ଦେଶ ପାଇଁ କିଛି କରିବାର ଇଚ୍ଛା ପ୍ରତିରକ୍ଷା ବାହିନୀକୁ ଟାଣି ଆଣିଛି ସେମାନଙ୍କୁ। 4 ମାସର ଟ୍ରେନିଂ ପରେ ଆଜି ଅଗ୍ନିବୀରଙ୍କ ପାସିଂଆଉଟ୍ ପରେଡ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ ଯୋଗ ଦେଇଛନ୍ତି। ଏବେ ଆଇଏନଏସ ଚିଲିକାରେ ଅଗ୍ନିବୀର ମାନଙ୍କ ପାସିଂଆଉଟ୍ ପରେଡ ଆଜି ଅନୁଷ୍ଠିତ ହୋଇଛି। ଭାରତୀୟ ନୌସେନାରେ ଯୋଗ ଦେଇଥିବା ଅଗ୍ନିବୀରଙ୍କର ପ୍ରଥମ ବ୍ୟାଚର ପାସିଂଆଉଟ୍ ପରେଡ ଅନୁଷ୍ଠିତ ହୋଇଛି। ତେବେ ସମସ୍ତେ ପ୍ରତିରକ୍ଷା ବାହିନୀରେ ଯୋଗ ଦେବେ। ଦେଶ ମା ପାଇଁ କିଛି କରିବାର ପଣ ରହିଛି ସେମାନଙ୍କର। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅବିନାଶ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନାଶ, ଅଗ୍ନିବୀରଙ୍କର ପ୍ରଥମ ପାସିଂଆଉଟ୍ ପରେଡ କେମିତି ଥିଲା, କ'ଣ ରିଆକ୍ସନ ଦେଇଛନ୍ତି ସେମାନେ?
ଦେଖନ୍ତୁ ଗାୟତ୍ରୀ, ସୂର୍ଯ୍ୟ ଏବେ ଅସ୍ତମିତ ହେଉଛନ୍ତି, କିନ୍ତୁ ମନ ଭିତରର ଆତ୍ମବିଶ୍ୱାସ ଆଜି ସୂର୍ଯ୍ୟାସ୍ତ ନେଉଛି ବା ସୂର୍ଯ୍ୟ ଉଦୟ ନେଉଛି ବୋଲି ଆପଣ କହିପାରନ୍ତି। ମନ ଭିତରେ ଅସୀମ ଧୈର୍ଯ୍ୟ, ଅସୀମ ସାହସ ଏବଂ ଅସୀମ ବୀରତ୍ୱର ପ୍ରତୀକ ନେଇ ଆଜି ଆଇଏନଏସ ଚିଲିକାରେ ନୌବାହିନୀର ଯେଉଁ ପ୍ରଥମ ବ୍ୟାଚ୍ର ଅଗ୍ନିବୀର ମାନେ ଆଜି ପାସିଂଆଉଟ୍ ପରେଡ୍ରେ ସାମିଲ ହୋଇଛନ୍ତି। 5:30ରୁ 7:30 ପର୍ଯ୍ୟନ୍ତ ପାସିଂଆଉଟ୍ ପରେଡ୍ କାର୍ଯ୍ୟକ୍ରମ ଚାଲିବ। ମୁଁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନକୁ କହିବି ସେଇ ଚିତ୍ରକୁ ସେମାନଙ୍କୁ ଦେଖେଇବେ। ସମସ୍ତେ ଦେଖନ୍ତୁ କିଭଳି ଭାବରେ 18ରୁ 20 ବର୍ଷର ପିଲା ଏବଂ ଏ ଦେଶର ଯୁବକମାନେ, ଏ ଦେଶର ଭେଣ୍ଡାମାନେ ଶପଥ ନେଉଛନ୍ତି, ଶପଥ ଖାଉଛନ୍ତି ଦେଶ ମାତୃକାର ସେବା କରିବା ପାଇଁ। 2585 ଜଣ ଅଗ୍ନିବୀର ମାନେ ଆଜି ପାସିଂଆଉଟ୍ ପରେଡ୍ରେ ସାମିଲ ହୋଇଛନ୍ତି, 64 ଟ୍ରୁପ୍। ଏବଂ ବଡ଼ କଥା ହେଉଛି ତାଙ୍କର ଯେଉଁ ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ ଯିଏ ରହିଛନ୍ତି CS Harikumar, ତାଙ୍କୁ ଆଜି ଅଭିବାଦନ ନେଉଛନ୍ତି। ଏବଂ ଏଠି ସମସ୍ତେ ଆଜି ପାସିଂଆଉଟ୍ ପରେଡ୍ରେ ସାମିଲ ହୋଇଛନ୍ତି 273 ଜଣ ମହିଳା ବା ଝିଅ କହିପାରନ୍ତି। ଏ ମାଟିର ଝିଅ, ଏ ଦେଶର ଝିଅ ଆଜି ଇଣ୍ଡିଆନ୍ ନେଭିରେ ସେମାନେ ସାମିଲ ହେଉଛନ୍ତି ଦେଶ ମାତୃକାର ସେବା କରିବା ପାଇଁ। ଆମେ ଯେତେବେଳେ ମହିଳା ସଶକ୍ତିକରଣର କଥା କହୁଛେ ଏବଂ ଝିଅମାନଙ୍କର ଯୋଗଦାନର କଥା କହୁଛେ, ମହିଳାଙ୍କର ଯୋଗଦାନ କଥା କହୁଛେ, ତେଣୁ ନାଭାଲରେ ମଧ୍ୟ ଝିଅମାନଙ୍କର ଯୋଗଦାନର ସଂଖ୍ୟା ବଢ଼ୁଛି। ଏଠି ମିତାଲି ରାଜ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏଠି ସାମିଲ ହୋଇଛନ୍ତି ପିଟି ଉଷାଙ୍କ ଭଳି ଆଥଲେଟ୍, ଯିଏ ଭାରତର କିମ୍ବଦନ୍ତୀ ତଥା ରାଜ୍ୟସଭା ସାଂସଦ। ଆପଣ ଦେଖନ୍ତୁ ଯେ 2 ଘଣ୍ଟାର ଯେଉଁ ପାସିଂଆଉଟ୍ ପରେଡ୍, ଏଠି ବୟସ ଏମାନଙ୍କର ବେଶୀ ନୁହେଁ, କିନ୍ତୁ ଦେଶ ମାତୃକାର ସେବା କରିବା ପାଇଁ ସେମାନେ ଶପଥ ନେଉଛନ୍ତି। ଏବଂ ଚିଫ୍ ଅଫ୍ ନାଭାଲ ଷ୍ଟାଫଙ୍କର ଉପସ୍ଥିତିରେ ଯିଏ ସମସ୍ତଙ୍କର ଲକ୍ଷ୍ୟ ଥାଏ ତାଙ୍କ ମୁଖ୍ୟମାନଙ୍କ ଆଗରେ ପରେଡ୍ କରିବେ, ସେଇ ମୁଖ୍ୟଙ୍କ ଆଗରେ ଆଜି ସେମାନେ ପରେଡ୍ କରୁଛନ୍ତି। 16 ସପ୍ତାହ ଅର୍ଥାତ୍ 4 ମାସର ଯେଉଁ ରିଗରସ୍ ବେସିକ୍ ଟ୍ରେନିଂ ଥିଲା, ସେ ବେସିକ୍ ଟ୍ରେନିଂ ଆଜି ତାଙ୍କର ଏଇଠି ଆଇଏନଏସ ଚିଲିକାରେ ସମାପନ ହେଉଛି। ପୁଣି ପ୍ରଫେସନାଲ ଟ୍ରେନିଂରେ ସେମାନେ ଆଗାମୀ ସମୟରେ ସାମିଲ ହେବେ। ଯାହାଙ୍କୁ ଯେଉଁ ଟ୍ରେଡ୍ ମିଳିବ ସେଇ ଟ୍ରେଡ୍ରେ ସେମାନେ ଟ୍ରେନିଂ ନେବେ। ଆପଣ କହିପାରନ୍ତି ଇଏ ଗୋଟେ ସ୍ନାତକ ଏବଂ ପରବର୍ତ୍ତୀ ସମୟରେ ସ୍ନାତକୋତ୍ତରରେ ସେମାନେ ସାମିଲ ହେବେ ବା ନିର୍ଦ୍ଦିଷ୍ଟ ଗୋଟେ ବିଷୟରେ ସେମାନଙ୍କର ମାଷ୍ଟରୀ ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ଏଇ ଯେଉଁ ବେସିକ୍ ଟ୍ରେନିଂ ଭିତରେ ପରେଡର କଥା ଆପଣ କହିପାରନ୍ତି, ଏ ବେସିକ୍ ଟ୍ରେନିଂ ଭିତରେ ସୁଇମିଂର କଥା ଆପଣ କହିପାରନ୍ତି, ଏ ବେସିକ୍ ଟ୍ରେନିଂରେ ବନ୍ଧୁକ ଚାଳନାର କଥା କହିପାରନ୍ତି। ଗୋଟେ ଯବାନକୁ ଯାହା ଆବଶ୍ୟକ ସେ ଯବାନଟି ସେଠି ଶିଖୁଛି। ଆଉ ଗୋଟେ ବଡ଼ କଥା, ଏଠି ତାଙ୍କର ପରିବାର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କ ଆଖିରୁ ଆନନ୍ଦର ଅଶ୍ରୁ ବହୁଛି। ଏ ଅଶ୍ରୁ ହେଉଛି ନିଜ ପୁଅକୁ ଯବାନ ଭିତରେ ପାଇବାର। ଏ ଅଶ୍ରୁ ହେଉଛି ତାଙ୍କ ପୁଅ ଏ ଭାରତ ମାର ମଧ୍ୟ ସେବା କରୁଛି, ଖାଲି ନିଜ ମାର ନୁହେଁ, ଏ ମାଟି ମାର ସେବା କରିବା ପାଇଁ ମଧ୍ୟ ପଣ ଖାଉଛି। ଆପଣ ଦେଖନ୍ତୁ, ସମସ୍ତେ ଏକ ତାଳରେ ଏଠି ଡ୍ରମ୍ର ତାଳେ ତାଳେ ନିଜର ପରେଡକୁ ସେମାନେ ସମାପନ କରୁଛନ୍ତି। ହାତରେ ବନ୍ଧୁକ ରହିଛି ଏବଂ ସୂର୍ଯ୍ୟ ଅସ୍ତ ହେଉଛି, କିନ୍ତୁ ମନ ଭିତରେ ଉଦୟ ହେଉଛି ଆତ୍ମବିଶ୍ୱାସ, ମନ ଭିତରେ ସାହସ ଉଦୟ ହେଉଛି, ମନ ଭିତରେ ଧୈର୍ଯ୍ୟ, ଉର୍ଜା ସବୁକିଛି ଆଜି ଉଦୟ ହେଉଛି ଦେଶର ସେବା କରିବା ପାଇଁ। 4 ବର୍ଷ ସେମାନେ ରହିବେ, ତା ପରବର୍ତ୍ତୀ ସମୟରେ 25% ଏମାନେ ନୌସେନାରେ ସାମିଲ ହେବେ, ଆଉ 75% ବାହାରି ଯିବେ। ଆପଣ ଜାଣିଛନ୍ତି ଅଗ୍ନିବୀର ସ୍କିମ୍ ଏବଂ ଏ ସ୍କିମ୍କୁ ନେଇକି କେମିତି ବାଦ ବିବାଦ ହେଇଥିଲା, ସାରା ଭାରତରେ ପୋଡ଼ାଜଳା ହେଇଥିଲା। କିନ୍ତୁ ଏମାନେ ସମସ୍ତେ ପଣ ଖାଉଛନ୍ତି, ଏ 25% ଭିତରେ ଆମେ ସମସ୍ତେ ରହିବୁ। ସେ ଆତ୍ମବିଶ୍ୱାସଟି ସେମାନଙ୍କ ଭିତରେ ଭରିକି ରହିଛି। ଏ ଆତ୍ମବିଶ୍ୱାସଟି ସେ ପର୍ଯ୍ୟନ୍ତ ଭରିକି ରହିବ ଯେ ପର୍ଯ୍ୟନ୍ତ ପରବର୍ତ୍ତୀ ସମୟରେ ଅଥଳ ସମୁଦ୍ର ଗର୍ଭରେ କିଏ ସେଲିଂ କରିବ, କିଏ ନୌ। ନିହାତି ଗାୟତ୍ରୀ।
273 ଜଣ ମହିଳା ଅଗ୍ନିବୀର, ତାଙ୍କ ଦୃଶ୍ୟ ମଧ୍ୟ ଦେଖୁଛୁ କିଭଳି ଭାବେ କଦମତାଲ ସେମାନେ ତାଙ୍କର ରହିଛି, ପାଦକୁ ପାଦ ମିଳେ ସେମାନେ ଆଗକୁ ଆଗଉଛନ୍ତି। ଯାହା ଆପଣ କହିଲେ, ଗୋଟେ ଶୃଙ୍ଖଳିତ ଅନୁଶାସନ ମଧ୍ୟ ତାଙ୍କୁ ଶିଖିବାକୁ ପଡ଼େ ଏଇ ପରେଡରେ ମଧ୍ୟ, ତାହାର ଦୃଶ୍ୟ ଆମେ ଦେଖୁଛୁ। କିନ୍ତୁ କିଛି ରିଆକ୍ସନ ମିଳିଛି କି? ଯେଉଁମାନେ ଅଗ୍ନିବୀର ଅଛନ୍ତି କ'ଣ କହିଛନ୍ତି, କୋଉ ଭାବନା ନେଇ ସେମାନେ ଅଗ୍ନିବୀର ହେବାକୁ ଆସିଛନ୍ତି, କାରଣ ପ୍ରଥମ ବ୍ୟାଚ୍ ଏମାନେ?
Pawan Santosh Gute.
ଦେଖନ୍ତୁ, ଆମେ ଯେତେବେଳେ ଆଇଏନଏସ ଚିଲିକାରେ ପହଞ୍ଚିଲୁ, ସେତେବେଳେ ସେମାନେ ପ୍ୟାରେଡ୍ ଗ୍ରାଉଣ୍ଡରେ ସାମିଲ ହୋଇଥିଲେ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ତାଙ୍କ ପ୍ରତିକ୍ରିୟା ଆମକୁ ମିଳିପାରିନାହିଁ ଏବଂ ମନା ମଧ୍ୟ କରାଯାଇଛି ଗଣମାଧ୍ୟମ କି। କିନ୍ତୁ ଆମେ ଯେତିକି ଅନୌପଚାରିକ ଭାବରେ କଥା ହେଇଥିଲୁ, ସମସ୍ତେ କହୁଛନ୍ତି ଆମେ ବି 25% ଭିତରେ ସାମିଲ ହେବୁ, ଆମେ 75% ଭିତରେ କେହି ବି ରହିବୁ ନାହିଁ। ଆମେ ସମସ୍ତେ ଜାଣିଛନ୍ତି, 4 ବର୍ଷର ଯେଉଁ ସମସ୍ତ କାର୍ଯ୍ୟକ୍ରମ ବାହାରେ ସେମାନେ 75% ଗୋଟେ ନିର୍ଦ୍ଦିଷ୍ଟ ବୋର୍ଡ ସେମାନଙ୍କୁ ବାହାର କରିବ, କିନ୍ତୁ ସମସ୍ତଙ୍କ ଭିତରେ ସେ ଆତ୍ମବିଶ୍ୱାସ, ଆମେ ଏ 25% ଭିତରେ ସାମିଲ ହେବୁ। ଏଠି ନା ଆପଣ ଝିଅ ପୁଅ କାହାକୁ ବି ଚିହ୍ନି ପାରିବେନି ଏବଂ ନିଜର ଯେଉଁ ଧବଳ ପୋଷାକ, ଏ ଯେଉଁ ନେଭେଲର ଯେଉଁ ପୋଷାକ ରହିଛି, ପୋଷାକକୁ ପରିଧାନ କରିଛନ୍ତି, କଳା ଜୋତାଟେ କେବଳ ପାଦରେ ରହିଛି, ହାତରେ ବନ୍ଧୁକ ରହିଛି ଏବଂ ସମସ୍ତେ ଗୋଟିଏ ତାଳରେ ଆଜି ପାସିଂଆଉଟ୍ ପରେଡରେ ସାମିଲ ହେଉଛନ୍ତି। ପଣ ଖାଇଛନ୍ତି ଦେଶ ମାତୃକାର ସେବା କରିବା ପାଇଁ, ପଣ ଖାଇଛନ୍ତି ଏବଂ ଅଥଳ ସମୁଦ୍ର ଗର୍ଭରେ ଶତ୍ରୁ ପକ୍ଷକୁ ଧକ୍କା ଦେଇକି ଏ ମାଟିକୁ ଛୁଇଁବାକୁ ଦେବେନି, ଏ ପାଣିକୁ ଛୁଇଁବାକୁ ଦେବେନି ଏବଂ କୋଉଠି ବି ସେମାନଙ୍କୁ ରଖେଇ ଦେବେନି, ଏ ପଣ ସେମାନଙ୍କ ଭିତରେ ରହିଛି।
ନିହାତି ଅବିନାଶ, ଯେମିତି ଆପଣ କହୁଥିଲେ ତାଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଇଛି।
ଆପଣ ଜାଣିଛନ୍ତି ପ୍ରତିରକ୍ଷା କ୍ଷେତ୍ରରେ ଭାରତୀୟ ଜଳବାୟୁ
4 ମାସର ଟ୍ରେନିଂ ତାଙ୍କ ପାଇଁ ଗୋଟେ ବଡ଼ ଅନୁଭବ ଆଣିବ। ଦେଶର ସୁରକ୍ଷା ପାଇଁ ବାହାରିଛନ୍ତି, କିନ୍ତୁ କୋଉ ପ୍ରକାର ତାଙ୍କୁ ଷ୍ଟ୍ରଙ୍ଗ କରାଯାଏ, କିଭଳି ଭାବେ ପ୍ରଶିକ୍ଷିତ କରାଯାଏ, କେହି ଯଦି କୋଚ୍ ଥିବେ, ପ୍ରଶିକ୍ଷକ ଥିବେ, ତାଙ୍କ ସହିତ ଯଦି କଥା ହେଇଥିବେ, ହୁଏତ ସେ ବର୍ଣ୍ଣନା କରିଥିବେ ଏ 4 ମାସର ଟ୍ରେନିଂ କିଭଳି ଥିଲା। କାରଣ ଅଗ୍ନିବୀର ଛୋଟ ଛୋଟ ପିଲାମାନେ ଆସିଛନ୍ତି, ମନରେ ଅନେକ ସାହସ ଅନୁଭବ ନେଇ ସେମାନେ ଫେରୁଛନ୍ତି।
ନାଇଁ, ଦେଖନ୍ତୁ ଗାୟତ୍ରୀ, ଏଇ ଯୋଉ ପରେଡ ଗ୍ରାଉଣ୍ଡରେ ବର୍ତ୍ତମାନ ସମୟରେ କେହି ପ୍ରତିକ୍ରିୟା ଦେବେନି। ପ୍ରୋଟୋକଲ ଯାହା ରହିଛି, ବର୍ତ୍ତମାନ ସମୟରେ କେହି ବି ଏଠି ପ୍ରତିକ୍ରିୟା ଦେବେନି। କିନ୍ତୁ ସେମାନଙ୍କୁ ପିଟି ଟ୍ରେନିଂ ଦିଆଯାଇଛି, ପରେଡ ଗ୍ରାଉଣ୍ଡରେ ଟ୍ରେନିଂ ରହିଛି। ମୁଁ ଯେମିତି କହୁଥିଲି, ବନ୍ଧୁକ ଚାଳନା ଠାରୁ ଆରମ୍ଭ କରି ତାଙ୍କର ଯୋଉ ମୁଖ୍ୟ ଜିନିଷ ହେଉଛି ଯୋଉ ପହଁରିବାର କଥା ଏବଂ ସେଲିଂର କଥା, ନୌଚାଳନାର କଥା, ବୋଟ ଚାଳନାର କଥା ଏବଂ ଅନ୍ୟ କୋଉଠି ଉଠିକି ଯିବେ, କ୍ଲାଇମ୍ବ କରିବେ, ସବୁ ପ୍ରକାର ଟ୍ରେନିଂ ଦିଆଯାଇଛି। ଏ ଟ୍ରେନିଂ ତ ହେଉଛି 16 ସପ୍ତାହ ବା 4 ମାସର, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଟ୍ରେନିଂ ରହିବ ସିଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଯେମିତି କହୁଥିଲି, ଇଏ ଗୋଟେ ସ୍ନାତକର ପାଠଟି ସେମାନେ ପଢ଼ିଦେଲେ, କିନ୍ତୁ ଆଉ ଗୋଟେ ଟ୍ରେଡ୍ରେ ଯେତେବେଳେ ମାଷ୍ଟରୀ ଆଣିବେ ସେମାନେ, କିଏ କିଏ ଆପଣଙ୍କର ଆଡମିନିଷ୍ଟ୍ରେସନରେ ଯିବ, କିଏ ଆପଣଙ୍କର ଜାହାଜ ଚଳେଇବ, କିଏ ସେଠି ଆଉ କେଉଁ ଜାଗାରେ ହେଲ୍ପ କରିବ, ଏ ସବୁ କ୍ଷେତ୍ରଟି ସେମାନଙ୍କର ମାଷ୍ଟରୀ ଆସିବ ଏଇ 4 ମାସର ଟ୍ରେନିଂ। ଆଇଏନଏସ ଚିଲିକାର ଯେଉଁ 2585 ଅଗ୍ନିବୀର ବାହାରି ଯିବେ, ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ତାଙ୍କର ଯେଉଁ ଷ୍ଟେସନ ଅଛି ସେଠିକି ସେମାନଙ୍କୁ ପଠାଯିବ ଭାଗ ଭାଗ କରିକି ଏବଂ ସେମାନେ ମଧ୍ୟ ସାମିଲ ହେବେ ସେଇ ଯେଉଁ ରିଗରସ୍ ଟ୍ରେନିଂ ବାହାରେ ପରବର୍ତ୍ତୀ ସମୟରେ ଯେଉଁ ପ୍ରଫେସନାଲ ଟ୍ରେନିଂରେ। ତେଣୁ ସମସ୍ତଙ୍କର ଆତ୍ମବିଶ୍ୱାସ ହେଉଛି ବଡ଼ କଥା, ସାହସ ହେଉଛି ବଡ଼ କଥା। କିଏ ପାଣି ଦେଖିନଥିବ, ସିଏ ଆସିକି ଏଠି ପାଣି ଦେଖିଛି। କିଏ ଦୌଡ଼ି ନଥିବ ଜୀବନରେ, ପରବର୍ତ୍ତୀ ସମୟରେ ଚାକିରି ପାଇବା ପାଇଁ ଦୌଡ଼ା ଆରମ୍ଭ କରିକି ପୁଣି ଇଣ୍ଟରଭ୍ୟୁ ଦେଇକି ପଶିଛି। ଆପଣ ଦେଖନ୍ତୁ, 18 ବର୍ଷର ଯୁବକ, 22 ବର୍ଷର ଯୁବକ, 20 ବର୍ଷର ଯୁବକ, ସାଇନ୍ସ ପିଲାମାନେ ପଶିଛନ୍ତି, ଏଇ ବିଜ୍ଞାନ କ୍ଲାସର ପିଲାମାନେ ପଶିଛନ୍ତି ଏଇ ଇଣ୍ଡିଆନ୍ ନେଭି ଭିତରକୁ ଏବଂ ସେମାନେ ଟ୍ରେନିଂ ନେବା ପରେ ପୁଣି ଗୋଟେ ସାହସ ନେଇକି ବାହାରିବେ। ଆପଣ ଦେଖନ୍ତୁ, 4 ବର୍ଷ ପରେ ଆ ଭିତରୁ 75% ପିଲା ବାହାରିବେ। ଅର୍ଥାତ୍ ଯଦି ଆପଣ ହିସାବ କରିବେ, ପାଖାପାଖି 700 ପାଖାପାଖି ପିଲା ଯଦି ଏଠି ରହିବେ ଚାକିରି ଭିତରେ, କିନ୍ତୁ ଆଉ ଯୋଉ ବାହାରି ଯିବେ ପିଲା, ସେମାନେ ବି କେବେ ଜୀବନରେ ହାରିବେ ନାହିଁ। ଏ ଯୋଉ ଟ୍ରେନିଂ ସେମାନଙ୍କୁ ଦିଆଯାଇଛି ନା, ଏ ଯୋଉ କଠିନ ପରିଶ୍ରମଟି ସେମାନେ କରିଛନ୍ତି, ଆଗାମୀ ଜୀବନଟି ତାଙ୍କର ସହଜ ହେବ, ସରଳ ହେବ।
ନିହାତି ଅବିନାଶ, ଆମେ ଦେଖୁଛୁ ସେ ଦୃଶ୍ୟ ଅତ୍ୟନ୍ତ ଚମତ୍କାର ଦୃଶ୍ୟ। ପ୍ରଥମ ବ୍ୟାଚ୍ 2585 ଜଣ ବର୍ତ୍ତମାନ ପାସିଂ ପ୍ୟାରେଡ ଅନୁଷ୍ଠିତ ହେଉଛି, ସେଥିରେ ସାମିଲ ହୋଇଛନ୍ତି। 4 ମାସର ଟ୍ରେନିଂ, ଶାରୀରିକ ସହିତ ମାନସିକ ଦକ୍ଷତାର ବିକାଶ କରାଯାଏ। ତା ପରବର୍ତ୍ତୀ ସମୟରେ ଦେଶ ମାତୃକାର ବନ୍ଦନା ପାଇଁ ବା ସେବା କରିବା ପାଇଁ ସେମାନେ ବାହାରି ଯାଆନ୍ତି। ଏଇ ଅନୁଶୋଚନା ବା ଏଇ ଅନୁଚିନ୍ତା ନେଇ ସେମାନେ ବାହାରି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଅବିନାଶ, ଆପଣଙ୍କ ତମାମ ସୂଚନା ପାଇଁ। ଅବିନାଶ ଷଡ଼ଙ୍ଗୀ ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।